Reporters Today, Odisha's fastest growing web news channel.
ଗତ ଜୁଲାଇ 25 ତାରିଖରେ ରାଇକିଆ ବ୍ଲକ ଗଦରଗିଆଁ ଗ୍ରାମର ଚଞ୍ଚଳା ପ୍ରଧାନ ଷଷ୍ଠ ଶ୍ରେଣୀର ଛାତ୍ରୀ ହଷ୍ଟେଲରୁ କେଉଁଆଡ଼େ ଚାଲିଯାଇଥିଲେ। ଛାତ୍ରୀ ଜଣକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରହି ପଢ଼ୁଥିଲେ। ଏନେଇ ରାଇକିଆ ଥାନାରେ ପ୍ରଧାନ ଶିକ୍ଷୟିତ୍ରୀ ମମତା ସାମଲ ଏଫଆଇଆର୍ ଦାୟର କରିଥିଲେ। ଏତଲାକୁ ଭିତ୍ତି କରି ରାଇକିଆ ପୋଲିସ କେସ୍ ନମ୍ବର 6418 ଦାୟର କରିଥିଲେ। କିଛିଦିନ ପରେ ରାଇକିଆ ଥାନା ଅଧିକାରୀ ବାଲିଗୁଡ଼ାଠାରୁ ବ୍ରହ୍ମପୁର ଯାଉଥିବା ପକ୍ଷୀରାଜ ନାମକ ଗାଡ଼ିରୁ ତାଙ୍କୁ ଧରିଥିଲେ ବୋଲି ପୋଲିସ ପ୍ରକାଶ କରିଛି। ଏହି ଘଟଣାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ, ସ୍କୁଲ ସୁପରିଟେଣ୍ଡେଣ୍ଟ ମମତା ସାମଲ ଓ ମେଣ୍ଟେନାନ୍ସ ଅର୍ଜନା ପ୍ରଧାନ କହିଛନ୍ତି, କୌଣସି କାରଣ ନଥାଇ ମଧ୍ୟ ଛାତ୍ରୀ ଅଚାନକ କେଉଁଆଡ଼େ ଚାଲିଯାଇଥିଲେ। କିନ୍ତୁ ତାଙ୍କର ସହପାଠୀ ନିଜର ନାମ ଗୋପନରେ ରଖି ଘଟଣାର ସତ୍ୟାସତ୍ୟ ବଖାଣିଥିଲେ। ଚଞ୍ଚଳାକୁ ହଷ୍ଟେଲର ମେଣ୍ଟେନାନ୍ସ ଓ ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଉଥିବା ତାଙ୍କ ସହପାଠୀ କହିଛନ୍ତି। ଏ ଘଟଣାରେ ପୋଲିସ ଉପରେ ସନ୍ଦେହ ବଢ଼ିଛି, କାରଣ ଛାତ୍ରୀ ଜଣକ ନିଖୋଜ ହେବାର ଦୀର୍ଘ 6 ଦିନ ବିତିଯାଇଥିବା ପରେ ପୋଲିସ ତାଙ୍କୁ ସ୍ଥାନୀୟ ଅଞ୍ଚଳରୁ ଖୋଜି ପାଇଛି। ଯଦି ସେ ସ୍ଥାନୀୟ ଅଞ୍ଚଳରେ ଥିଲେ, ତେବେ ପୋଲିସ ତାଙ୍କୁ ଖୋଜିବା ପାଇଁ ଏତେ ଦିନ ବିଳମ୍ବ କିପରି କଲା? ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି କରାଯାଉଛି।
ସେ ଝିଅଟା 25 ତାରିଖ ଦିନ ସକାଳେ ପଳେଇଥିଲା। ତାକୁ ଆମେ ଗତକାଲି ପାଇଲୁ। ସେ ଯାଉଥିଲା, ବସ୍ରେ ପଳାଉଥିଲା। ତାକୁ ଆମ ଷ୍ଟାଫ୍ ମାନେ ଦେଖିକିରି ତାକୁ ଆଣିଲେ। ଆଣିକି ଆମେ ଆଗରୁ ପୋଲିସରେ ଯେହେତୁ ଏଫଆଇଆର୍ ଦେଇଥିଲୁ, ପୋଲିସରେ ହ୍ୟାଣ୍ଡ ଓଭର କଲୁ। ପୋଲିସ ବର୍ତ୍ତମାନ ତାର ଫର୍ମାଲିଟି ପୁରା କରୁଛି ଆଉ ତା ବାପା ମା' ତା ପାଖରେ ଅଛନ୍ତି। ତାଙ୍କର ଫର୍ମାଲିଟି ପୁରା ସାରିଲା ପରେ ତାଙ୍କର ବାପା ମାଆଙ୍କୁ ଦିଆଯିବ ଆଉ।
ସାର୍, ମୁଁ ତାଙ୍କ ଦାୟିତ୍ୱରେ ଅଛି, କିନ୍ତୁ ସେ କ'ଣ ପାଇଁ ଗଲେ କ'ଣ ମୁଁ କିଛି ଜାଣିନି ସେ ବିଷୟରେ। କିନ୍ତୁ ସେ ପରଦିନ 25 ଦିନ ସକାଳେ ସେ ପଳେଇଥିଲା। ସାର୍, ଆମେ ସକାଳ 8:20ଠୁ 30 ଭିତରେ ଆମେ ଜାଣିଲୁ ନା, 8ଟା ଅଧେ ଭିତରେ ଜାଣିଲୁ ଯେ ସେ ହଷ୍ଟେଲରେ ନାହିଁ, ସେ ପଳେଇ ଯାଇଛି। ବର୍ତ୍ତମାନ ସେ ଝିଅ ଅଛି ତାଙ୍କ ବାପା ମାଆଙ୍କ ପାଖରେ। ଆମେ କାଲି ତାକୁ ଧରିଲୁ ବସ୍ ଷ୍ଟାଣ୍ଡରେ, ରାଇକିଆ ବସ୍ ଷ୍ଟାଣ୍ଡରେ, ଆଉ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କଲୁ। ପୋଲିସ ତାଙ୍କ ବାପା ମାଆମାନଙ୍କୁ ହ୍ୟାଣ୍ଡ ଓଭର କଲେ। ବର୍ତ୍ତମାନ ଏବେ ତାଙ୍କ ବାପା ମାଆଙ୍କ ସହିତ ସେ ଝିଅଟା ଅଛି।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।